ଅନୁକୂଲସ୍ୟ ସଂକଳ୍ପं ପ୍ରତିକୂଲସ୍ୟ ବର୍ଜନ ରଖସ୍ୟତୀତି ବିଶ୍ୱାସଗୋ ତୃପ୍ତି ବरणं ତଥା ଆତ୍ମନିକ୍ଷେପ କାର୍ପଣ୍ୟ ଷଟ୍ ବିଧି ଶରଣାଗତି। କହୁଛି ଶାସ୍ତ୍ରରେ ଯାହା ଉଲ୍ଲେଖ ଅଛି, ଶରଣାଗତି ନିମନ୍ତେ ବିଧି ଛଅଟି। ମୁକ୍ତି ପାଇଁ ଅନୁକୂଳ ଅଟଇ ଯାହା, କଷ୍ଟ ହେଲେ ବି ନିଷ୍ଠାରେ ପାଳିବ ତାହା। ଅଟଳ ବିଶ୍ୱାସ ଭାବ ଗାଢ଼ ଭକ୍ତି, ଜୀବନେ ମିଳଇ ଶାନ୍ତି ଈଶ୍ୱର ପ୍ରାପ୍ତି। ପରଚର୍ଚ୍ଚା ପର ନିନ୍ଦା ମନ୍ଦ ପ୍ରକୃତି, ପରିହର ଯେତେ ପ୍ରତିକୂଳ ପ୍ରବୃତ୍ତି। ଆତ୍ମଶୁଦ୍ଧି ଆତ୍ମଜ୍ଞାନ ଆତ୍ମସମୀକ୍ଷା, ହଁ ଆତ୍ମସମୀକ୍ଷା, ଶରଣାପନ୍ନର ସର୍ବଦିଗ ସୁରକ୍ଷା, ଶରଣାପନ୍ନର ସର୍ବଦିଗ ସୁରକ୍ଷା। ଭକ୍ତି ବିଧି ବିଧାନ ମଧ୍ୟେ ଏକାଦଶୀ ମହତ୍ୱପୂର୍ଣ୍ଣ ବ୍ରତ ପୁଣ୍ୟ ବିନାଶୀ। ଯୁଧିଷ୍ଠିରଙ୍କ ପ୍ରଶ୍ନର ଉତ୍ତର ଦେଇ ଶ୍ରୀକୃଷ୍ଣ କହିଥିଲେ କଥାଟି ବୁଝାଇ। ବିଷ୍ଣୁଙ୍କ ଶରୀରୁ ଏକାଦଶୀର ସୃଷ୍ଟି, ବିଷ୍ଣୁଙ୍କର ଭାରି ପ୍ରିୟ ପବିତ୍ର ତିଥି। ଶୁକ୍ଳ ହେଉ ଅବା ହେଉ ଶ୍ରୀକୃଷ୍ଣ ପକ୍ଷ, ଏକାଦଶୀ ବ୍ରତ କଲେ ମିଳଇ ମୋକ୍ଷ। ମାଧବ ମାଧବ ହରି ସାଧ ବିସ୍ମରି, ହଁ ସାଧ ବିସ୍ମରି, ଅରଜନ୍ତି ମହାପୁଣ୍ୟ ଏ ବ୍ରତ କରି, ଅରଜନ୍ତି ମହାପୁଣ୍ୟ ଏ ବ୍ରତ କରି। ଏକାଦଶୀ ବ୍ରତର ଯେ ଅନେକ ବିଧି, ନିର୍ଜଳା ଉପବାସେ ଆତ୍ମା ହୁଏ ସିଦ୍ଧି। ନିର୍ଜଳା ଉପବାସ ସୁଫଳ ଅନେକ, ଦେହ ମନ ସୁସ୍ଥ ରହେ ମିଳଇ ସୁଖ। ମନରେ ଯେ ଭକ୍ତି ଭାବ ରହେ ଅତୁଟ, ଆନନ୍ଦଦାୟକ ହୁଏ ଜୀବନ ପଥ। ଏକ ବକ୍ତ ଅନ୍ନ ବା ଫଳ ଆହାର, ବ୍ରତ ପାଳିଥାନ୍ତି ବ୍ରତୀ ଭାବ ଭକ୍ତିର। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଗୋଟିଏ ଦିନ, ହଁ ଗୋଟିଏ ଦିନ, ନିର୍ଜଳା ଉପବାସରେ ବ୍ରତ ପାଳନ, ନିର୍ଜଳା ଉପବାସରେ ବ୍ରତ ପାଳନ। ସେ ଲାଗି ନିର୍ଜଳା ଏକାଦଶୀ ନାମିତ, ସେ ବ୍ରତ ହୋଇଅଛି ଜଗତରେ ଖ୍ୟାତ। ଦ୍ୱିତୀୟ ପାଣ୍ଡବ ଭୀମ ବହୁ କଷ୍ଟରେ ପାଳୁଥିଲେ ଏହି ବ୍ରତ ଭକ୍ତି ନିଷ୍ଠାରେ। ବ୍ରତ ଦେଇଥିଲା ତାଙ୍କୁ ଅମାପ ଶକ୍ତି, ପାରୁଥିଲେ ଦାଉ ଧକ୍କା ସବୁ ସେ ଜିତି। ତେଣୁ ଏହି ଏକାଦଶୀ ନାମ ଅଛିଟି, ହଁ ନାମ ଅଛିଟି, ଭୀମ ଏକାଦଶୀ ସେ ତ ପବିତ୍ର ତିଥି, ଭୀମ।
ସେ ଫଳ ହେବ ପ୍ରାପ୍ତ। କୃଷ୍ଣଙ୍କର ଉପଦେଶ ଭୀମ ମାନିଲେ, ବରଷକେ ଦିନଟିଏ ବ୍ରତ ରଖିଲେ। ଛୁଇଁଲେ ନାହିଁ ସେଦିନ ଜଳ ବା ଅନ୍ନ, ସାରା ଦିନ ସାରା ରାତି ନାମ କୀର୍ତ୍ତନ। ସାରା ବରଷର ଫଳ ତାଙ୍କୁ ମିଳିଲା, ହଁ ତାଙ୍କୁ ମିଳିଲା। ବିଷ୍ଣୁଙ୍କ ପାଦରେ ଆତ୍ମା ଲୀନ ହୋଇଲା, ବିଷ୍ଣୁଙ୍କ ପାଦରେ ଆତ୍ମା ଲୀନ ହୋଇଲା। ସେ ଲାଗି ପୁରାଣ ପୋଥି କରେ ବର୍ଣ୍ଣନ, ନିର୍ଜଳା ଏକାଦଶୀ ତିଥି ଯେ ମହାନ। ନିର୍ଜଳା ଉପବାସ ଭାରି ଯେ କଠିନ, ମଧୁର ଫଳ ଜୀବନ ହୁଅଇ ଧନ୍ୟ। ଉପବାସ ମହିମା ଯେ ଅଟେ ଅଶେଷ, ଶରୀରଠୁ ଆତ୍ମା ପ୍ରତି ବଢ଼େ ବିଶ୍ୱାସ। ସୁସ୍ଥ ମନ ସୁସ୍ଥ ପ୍ରାଣ ସୁସ୍ଥ ଜୀବନ, ହଁ ସୁସ୍ଥ ଜୀବନ। ଉପବାସେ ଏକାଗ୍ରତା ଚିତ୍ତ ଶୋଧନ, ଉପବାସେ ଏକାଗ୍ରତା ଚିତ୍ତ ଶୋଧନ। ନିର୍ଜଳା ଏକାଦଶୀ ଭାବ ଭକ୍ତି ନିଷ୍ଠା ଆଣିଦିଏ ଜୀବନେ ସମ୍ମାନ ପ୍ରତିଷ୍ଠା। ସେହି ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନଟି ଶ୍ରୀମନ୍ଦିରେ ରୁକ୍ମିଣୀ ବିବାହ ହୁଏଟି। ଦ୍ୱାପର ଯୁଗର ଲୀଳା ବଡ଼ ଦେଉଳେ, ଆନନ୍ଦ ଉଲ୍ଲାସରେ ଶ୍ରୀକ୍ଷେତ୍ର ଉଛୁଳେ। ଶ୍ରୀଦେବୀ ରୁକ୍ମିଣୀ ରୂପେ ବେଶ ହୁଅନ୍ତି, ମହାଜନଙ୍କ ସାଥେ ମା ଯେ ଯାଆନ୍ତି। ସାତ ପାହାଚ ପାଖରେ ପାଲିଙ୍କି ଥୁଆ, ହଁ ପାଲିଙ୍କି ଥୁଆ। ପାଲିଙ୍କିରେ ବିଜେ କରିଥାନ୍ତି ଯେ ମା, ପାଲିଙ୍କିରେ ବିଜେ କରିଥାନ୍ତି ଯେ ମା। ବିମାନ ବଡ଼ୁ ପାଲିଙ୍କି ବୋହି ନିଅନ୍ତି, ଲକ୍ଷ୍ମୀ ମନ୍ଦିରେ ମାଙ୍କୁ ବିଜେ କରାନ୍ତି। ପଞ୍ଚାମୃତେ ମାଙ୍କର ହୁଏ ସ୍ନାନ, ମାଙ୍କ ପାଇଁ ଚିଟାଉ ହୁଏ ଲିଖନ। ମାଙ୍କର ମନ କଥା ଲେଖା ହୁଏଟି, କୃଷ୍ଣଙ୍କୁ ସେ ମନେ ମନେ ଭଲ ପାଆନ୍ତି। ବାପା ତାଙ୍କ ଚାହୁଁଛନ୍ତି ଶିଶୁପାଳଙ୍କୁ, ବିଭା ଦେବେ ତାଙ୍କ ସେହି କନ୍ୟା ରତ୍ନଙ୍କୁ। ଚିଟାଉ ହାତରେ ଧରି ଜଣେ ବ୍ରାହ୍ମଣ, ହଁ ଜଣେ ବ୍ରାହ୍ମଣ, ବଡ଼ ଦେଉଳକୁ ସେ ଯାଆନ୍ତି ତକ୍ଷଣ, ବଡ଼ ଦେଉଳକୁ ସେ ଯାଆନ୍ତି ତକ୍ଷଣ। କୃଷ୍ଣ ରୂପେ ମଦନ ମୋହନ ଯେ ତହିଁ, ଆଗେଇ ଆସନ୍ତି ପ୍ରଭୁ ଚିଟାଉ ପାଇ। ବିମଳାଙ୍କ ମନ୍ଦିରରେ ଜଗି ବସନ୍ତି, ଦେବୀଙ୍କ ପୂଜା ପାଇଁ ରୁକ୍ମିଣୀ ଆସନ୍ତି। କୃଷ୍ଣ କରନ୍ତି ଯେବେ ରୁକ୍ମିଣୀ ହରଣ, ଶିଶୁପାଳ ସୈନ୍ୟ କରନ୍ତି ଆକ୍ରମଣ। ପରାଜିତ ହୋଇ ଶିଶୁପାଳ ଫେରନ୍ତି, ରୁକ୍ମିଣୀଙ୍କୁ ନେଇ ପ୍ରଭୁ ମନ୍ଦିର ଯାଆନ୍ତି। ମନ୍ଦିର ଚାରିଦ୍ୱାର ଫୁଲେ ହୁଏ ସଜା, ଫୁଲେ ହୁଏ ସଜା। ବାହାଘର ପାଇଁ ବାଜେ ମଙ୍ଗଳ ବାଜା, ବାହାଘର ପାଇଁ ବାଜେ ମଙ୍ଗଳ ବାଜା। ଦେବ ବିବାହ ନୀତି ହୁଏ ଯେ ସମ୍ପନ୍ନ, ବେଢ଼ା ପରିକ୍ରମା ହୁଏ ତା ପରଦିନ। ସୁସଜ୍ଜିତ ପାଲିଙ୍କିରେ ଦେବ ଦମ୍ପତି ମନ୍ଦିର ବେଢ଼ା ପରିକ୍ରମା ଯେ କରନ୍ତି। ମହାପ୍ରଭୁଙ୍କର ଏହି ଅପୂର୍ବ ଲୀଳା ପାଣି